ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ପ୍ରୋବ୍ଲେମ୍ କଣ୍ଟ୍ରୋଲକୁ ଆସିଯିବ। ଆପଣଙ୍କ ସୁଗର ପ୍ରୋବ୍ଲେମ୍ ବା ଡାଇବେଟିସ୍ ପ୍ରୋବ୍ଲେମ୍ କେତେ ପୁରୁଣା ହେଉନା କାହିଁକି, ଯଦି ଆପଣ ଏହି ରେମେଡିକୁ ୟୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କ ସୁଗର ପ୍ରୋବ୍ଲେମ୍ ନିଶ୍ଚୟ ଭାବରେ କଣ୍ଟ୍ରୋଲକୁ ଆସିଯିବ। ଫ୍ରେଣ୍ଡସ୍, ଡାଇବେଟିସ୍ ଅର୍ଥାତ୍ ଏହି ସୁଗର ପ୍ରୋବ୍ଲେମ୍ ଏକ ଗମ୍ଭୀର ରୂପ ନେଇଗଲାଣି। ଏହା ମଣିଷର ଶରୀରକୁ ଭିତର ପଟୁ ଫମ୍ପା କରିଦେଇଥାଏ। ଏହାକୁ ଆମେ ସ୍ଲୋ ଡେଥ୍ ମଧ୍ୟ କହିଥାଉ। ଏହି ଡାଇବେଟିସ୍ କାରଣରୁ ଆମ ବଡ଼ିରେ ବହୁତ ପ୍ରକାର ନୂଆ ରୋଗ ଆରମ୍ଭ ହୋଇଥାଏ, ଯେପରିକି ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍, ବହୁତ ସାରା ବାଳ ଝଡ଼ିବା, ଠିକ୍ ଭାବରେ ଦେଖା ନଦେବା ଏବଂ ସ୍କିନ୍ ଖରାପ ହେବା। ଏହି ପ୍ରକାର ବହୁତ ପ୍ରକାର ରୋଗ ଆରମ୍ଭ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଡାଇବେଟିସ୍କୁ ଦୂର କରିବା ପାଇଁ ଯଦି ଆମେ କିଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, କିଛି ଏକ୍ସରସାଇଜ୍ କରିବା, ସେତେବେଳେ ଆମେ ନିଜ ଡାଇବେଟିସ୍କୁ କଣ୍ଟ୍ରୋଲକୁ ଆଣିପାରିବା। ଯେତେବେଳେ ଫ୍ରେଣ୍ଡସ୍, ଆମ ବଡ଼ିରେ ଗ୍ଲୁକୋଜର ମାତ୍ରା ବଢ଼ିଯାଇଥାଏ, ତେବେ ତାହାକୁ ଡକ୍ଟରୀ ଭାଷାରେ ଡାଇବେଟିସ୍ ବୋଲି କୁହାଯାଇଥାଏ। ତ ଏହା କାହିଁକି ହୋଇଥାଏ? ଏହା ସାଧାରଣତଃ ଫ୍ରେଣ୍ଡସ୍, ଇନ୍ସୁଲିନ୍ର କମି କାରଣରୁ ହୋଇଥାଏ। ଫ୍ରେଣ୍ଡସ୍, ଇନ୍ସୁଲିନ୍ର କାମ ହେଲା ଆମ ବଡ଼ିରେ ଥିବା ଖାଦ୍ୟକୁ ଏନର୍ଜିରେ କନଭର୍ଟ କରିବା, ଆଉ ଇନ୍ସୁଲିନ୍ ହିଁ ଆମ ବଡ଼ିରେ ଥିବା ଗ୍ଲୁକୋଜ ଲେଭେଲକୁ କଣ୍ଟ୍ରୋଲ କରିଥାଏ। ଆଉ ଯେତେବେଳେ ଫ୍ରେଣ୍ଡସ୍, ଆମ ବଡ଼ିରେ କମ୍ ଇନ୍ସୁଲିନ୍ ତିଆରି ହୋଇଥାଏ କିମ୍ବା ଆମ ବଡ଼ି ଏହି ଇନ୍ସୁଲିନ୍ ପ୍ରତି ସେନ୍ସିଟିଭ୍ ନଥାଏ, ଆଉ ସେତେବେଳେ ଫ୍ରେଣ୍ଡସ୍, ଆମ ବ୍ଲଡ଼ରେ ଗ୍ଲୁକୋଜର ମାତ୍ରା ବଢ଼ିଯାଇଥାଏ। ତ ଏଥିପାଇଁ ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମେ ତ ଫ୍ରେଣ୍ଡସ୍, ଯଦି ଆପଣ ଠିକ୍ ଭାବରେ ପାଣି ପିଉନାହାନ୍ତି, ସେତେବେଳେ ଆପଣଙ୍କ ସୁଗର ଲେଭେଲ୍ ବଢ଼ିଯାଇଥାଏ ଆଉ ଆପଣଙ୍କ ଡାଇବେଟିସ୍ ହୋଇଥାଏ। ସେକେଣ୍ଡ ହେଲା, ଯଦି ଆପଣ ଅଧିକ ମୋଟା ଅଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ଥାର୍ଡ଼ ହେଲା ଫ୍ରେଣ୍ଡ, ଯଦି ଆପଣ ଫିଜିକାଲି ଆକ୍ଟିଭିଟି କରୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ଦିନରାତି ଖାଲି ବସି ରହୁଛନ୍ତି, ସେତେବେଳେ ମଧ୍ୟ ଏହା ମୁଖ୍ୟ କାରଣ ଅଟେ ଆପଣଙ୍କୁ ଡାଇବେଟିସ୍ ହେବାର। ତା ସହିତ ଫ୍ରେଣ୍ଡସ୍, ଅଧିକ ଷ୍ଟ୍ରେସ୍ ନେବା ଏବଂ ଅନହେଲ୍ଦି ଖାଦ୍ୟ ଖାଇବା ମଧ୍ୟ ଏକ କାରଣ ଅଟେ ଡାଇବେଟିସ୍ ହେବାର। ତା ସହିତ ଫ୍ରେଣ୍ଡ, ଯଦି ଆପଣ ନିଜ ନିଦକୁ ପୁରା କରୁନାହାନ୍ତି, ଅନହେଲ୍ଦି ଖାଦ୍ୟ ଖାଉଛନ୍ତି, ବହୁତ ଷ୍ଟ୍ରେସ୍ ନେଉଛନ୍ତି, ସେତେବେଳେ ମଧ୍ୟ ଏହା ମୁଖ୍ୟ କାରଣ ଅଟେ ଆପଣଙ୍କୁ ଡାଇବେଟିସ୍ ହେବାର। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ନିଜ ଲାଇଫଷ୍ଟାଇଲରେ କିଛି ଚେଞ୍ଜ କରିବାକୁ ପଡ଼ିବ। ପୋଷଣଯୁକ୍ତ ଖାଦ୍ୟ ଖାଆନ୍ତୁ, ବହୁତ ପାଣି ପିଅନ୍ତୁ, ନିଜ ନିଦକୁ ପୁରା କରନ୍ତୁ, ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ କାଢ଼ା ବନାଇ ଦେଖାଇବି। ଏହି କାଢ଼ାକୁ ମଧ୍ୟ ରେଗୁଲାର ୟୁଜ୍ କରନ୍ତୁ, ଏହା ପୁରାପୁରି ଏଫେକ୍ଟିଭ୍ ଅଟେ। ତା ସହିତ ମୁଁ କିଛି ଆପଣଙ୍କୁ ଏକ୍ସରସାଇଜ ମଧ୍ୟ କହିବି। ଏହି ଏକ୍ସରସାଇଜକୁ କରନ୍ତୁ ଏବଂ ଏହି କାଢ଼ାକୁ ସବୁଦିନ ସକାଳେ ପିଅନ୍ତୁ। ଦେଖିବେ, ନିଶ୍ଚୟ ଭାବରେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲକୁ ଆସିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ଫ୍ରେଣ୍ଡସ୍, ଏହି କାଢ଼ା ବନେଇବା ପାଇଁ ଆମକୁ ଦରକାର 2 ଗ୍ଲାସ୍ ପାଣି। ଏହାକୁ ପାଣିରେ ଢାଳି ଦିଅନ୍ତୁ। ଏବେ ଏଥିରେ ଆମେ ଆଡ଼୍ କରିବା 1 ଚାମଚ ମେଥି। ମେଥି ଇନ୍ସୁଲିନର ସେନ୍ସିଟିଭିଟିକୁ ବଢ଼ାଇଥାଏ, ଆପଣଙ୍କ ପେନକ୍ରିଆଜର ଆକ୍ଟିଭିଟିକୁ ସୁଧାରିଥାଏ। ନେକ୍ସଟ ଦରକାର କରି ଲିଭ୍ସ ଅର୍ଥାତ୍ ଭୃସଙ୍ଗ ପତ୍ର। ଏହା ମଧ୍ୟ ଆପଣଙ୍କ ଶରୀରରେ ଇନ୍ସୁଲିନର ସେନ୍ସିଟିଭିଟିକୁ ବଢ଼ାଇଥାଏ, ଯାହାଫଳରେ ଆପଣଙ୍କ ବ୍ଲଡ଼ ସୁଗାର ଲେଭେଲ୍ ନର୍ମାଲ ହୋଇଥାଏ। ତ ଆପଣ 15ରୁ 20ଟି ଭୃସଙ୍ଗ ପତ୍ର ନେଇ ଏଥିରେ ଆଡ଼୍ କରନ୍ତୁ। ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ଅଦା। ଅଦା ଆପଣଙ୍କ ମେଟାବୋଲିକ୍ ରେଟ୍କୁ ହାଇ କରିଥାଏ, ବ୍ଲଡ଼ ସୁଗାର ଲେଭେଲର ମାତ୍ରାକୁ କମାଇବାରେ ହେଲ୍ପ କରିଥାଏ। ତା ସହିତ ଏହା ଏକ ନ୍ୟାଚୁରାଲ ପେନ୍ କିଲର ପରି କାମ କରିଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ କାରଣରୁ ମାଂସପେଶୀରେ ପେନ୍ ହେଉଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଅଦାକୁ ଏହିପରି ଛେଚି ଏଥିରେ ଆଡ଼୍ କରନ୍ତୁ। ଶେଷରେ ଆମକୁ ଦରକାର ଡାଲଚିନିର ପାଉଡ଼ର। ଡାଲଚିନିର ପାଉଡ଼ର ଆମେ ଗୋଟେ ଚାମଚର 1/4 ନେବା। ଫ୍ରେଣ୍ଡସ୍, ଆୟୁର୍ବେଦରେ ଡାଲଚିନି ଡାଇବେଟିସ୍ର ପ୍ରୋବ୍ଲେମକୁ ଦୂର କରିବା ପାଇଁ ରାମବାଣ ଅଟେ। ବହୁତ ଭଲ ଭାବରେ ଏହା କାମ କରିଥାଏ। ଏବେ ଏହି ପାଣିକୁ ସେତେ ସମୟ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଏହା ଅଧା ହୋଇନି। କମ୍ ସେ କମ୍ 6ରୁ 7 ମିନିଟ୍ ଟାଇମ୍ ଲାଗିବ। ପାଣି ଅଧା ହେବା ପର୍ଯ୍ୟନ୍ତ ଏହାକୁ ବଏଲ୍ କରନ୍ତୁ। ବଏଲ୍ ହେବା ପରେ ଟିକେ ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏହା ହାଲକା ଗରମ ଥିବ, ଏହାକୁ ଛାଣି ନିଅନ୍ତୁ ଆଉ ସକାଳେ ଖାଲି ପେଟରେ ଏହାକୁ ପିଇବାର ଅଛି। ଏହାକୁ ପିଇବାର ଅଧଘଣ୍ଟା ପରେ ଆପଣ ବ୍ରେକଫାଷ୍ଟ କରିପାରିବେ କିମ୍ବା କୌଣସି ଏକ୍ସରସାଇଜ ମଧ୍ୟ କରିପାରିବେ। ଏଥିରେ କୌଣସି ମହୁ କିମ୍ବା ମିଠା ଆଡ଼୍ କରିବେ ନାହିଁ। ଏହି କାଢ଼ା ଆପଣଙ୍କ ଡାଇବେଟିସ୍ ପ୍ରୋବ୍ଲେମ୍ ପାଇଁ ଗୋଟିଏ ଭଲ ରେମେଡି ଅଟେ। ତା ସହିତ ଏହା ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, କୋଲେଷ୍ଟ୍ରଲକୁ କମ୍ କରିଥାଏ, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ ଆଉ ମୋଟାପଣ ମଧ୍ୟ କମାଇଥାଏ। ଯଦି ଆପଣ ଏହାକୁ ରେଗୁଲାର ସକାଳେ ପିଉଛନ୍ତି, ତ ଦେଖିବେ 7ରୁ 8 ଦିନ ଭିତରେ ଆପଣଙ୍କ ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲକୁ ଆସିଯିବ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କିଛି ଏକ୍ସରସାଇଜ ମଧ୍ୟ ସେୟାର କରିବି। ସେହି ଏକ୍ସରସାଇଜକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ପ୍ରଥମ ହେଲା କପାଳଭାତି ପ୍ରାଣାୟାମ। ଫ୍ରେଣ୍ଡସ୍, ଏହି ପ୍ରାଣାୟାମ ଡାଇବେଟିସ୍ ରୋଗୀ ପାଇଁ ବହୁତ ଭଲ ଅଟେ। ଏହା ପେଟର ମାଂସପେଶୀକୁ ସକ୍ରିୟ କରିଥାଏ, ଯାହାଫଳରେ ଆପଣଙ୍କ ଶରୀରରେ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହୋଇଥାଏ, ଇନ୍ସୁଲିନର ସେନ୍ସିଟିଭିଟି ବଢ଼ିଥାଏ ଆଉ ମନକୁ ମଧ୍ୟ ଶାନ୍ତି ମିଳିଥାଏ। ନେକ୍ସଟ ଆସନ ହେଲା ଧନୁରାସନ। ଏହା ମଧୁମେହ ରୋଗୀଙ୍କ ପାଇଁ ବେଷ୍ଟ ଆସନ ଅଟେ। ଏହା ଆପଣଙ୍କ ପ୍ୟାନକ୍ରିଆସକୁ ସକ୍ରିୟ କରିଥାଏ। ଥାର୍ଡ ଆସନ ହେଲା ପଶ୍ଚିମୋତ୍ତାସନ। ଏହା ଆପଣଙ୍କ ପେଟର ଅଙ୍ଗକୁ ସକ୍ରିୟ କରିଥାଏ, ଆପଣଙ୍କୁ ପ୍ରାଣ ଉର୍ଜା ଦେଇଥାଏ, ଯାହାଫଳରେ ଆପଣଙ୍କ ଶରୀରରେ ସୁଗର ଲେଭେଲ କଣ୍ଟ୍ରୋଲ ଆସିଥାଏ। ନେକ୍ସଟ ଆସନ ହେଲା ସୁମସେନ୍ଦ୍ର ଆସନ। ଏହି ଆସନ ଆପଣଙ୍କ ପାଚନ କ୍ରିୟାରେ ସହାୟତା ହୋଇଥାଏ, ପେଟର ଅଙ୍ଗକୁ ସକ୍ରିୟ କରିଥାଏ, ତା ସହିତ ଆପଣଙ୍କ ପାନକ୍ରିଆସ ପାଇଁ ଏକ ରାମବାଣ ପରି କାମ କରିଥାଏ। ତେବେ ଫ୍ରେଣ୍ଡସ୍, ଏହି ଚାରୋଟି ଯାକ ଆସନ ଡାଇବେଟିସ୍ ରୋଗୀ ପାଇଁ ବହୁତ ଭଲ ଅଟେ। ଏହି ଆସନ ଆପଣ ଡେଲି କରନ୍ତୁ। ମିନିମମ୍ ଆପଣଙ୍କୁ 10 ମିନିଟ୍ ଲାଗିବ। ଆପଣ ପ୍ରତିଦିନ ଏହି ଆସନ କରନ୍ତୁ ଏବଂ ଏହି କାଢ଼ା ପିଅନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲକୁ ଆସିଯିବ।
ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଏହି ଡାଇବେଟିସ୍ ହୋଇଛି ଆଉ ଆପଣ ନିଜ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି କାଢ଼ାକୁ ସବୁଦିନ ସକାଳେ ପିଅନ୍ତୁ। ଦେଖିବେ ଆପଣଙ୍କ ସୁଗର ଲେଭେଲ୍ ଆଉ ଏହି ଡାଇବେଟିସ୍ ନିଶ୍ଚୟ ଭାବରେ କଣ୍ଟ୍ରୋଲକୁ ଆସିଯିବ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ି ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡ଼ି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ହୋମ୍ ରେମେଡ଼ି ଆଉ ବ୍ୟୁଟି ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।